ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ରାମନାଗୁଡା ଖବର। ଛତିଶଗଡ଼ ରାଜ୍ୟ ନାଜିର ଜିଲ୍ଲା ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶର କାକିନାଡ଼ାକୁ ଯାଉଥିବା ସମୟରେ ରାମନାଗୁଡା ଫାଣ୍ଡି ଅଧୀନସ୍ଥ ପାଲପାଇ ଗ୍ରାମ ନିକଟସ୍ଥ ମୁଖ୍ୟ ରାସ୍ତା ତଥା 326 ନମ୍ବର ଜାତୀୟ ରାଜପଥର ବୁଲାଣିରେ ଭାରସାମ୍ୟ ହରାଇଥିବା ଯୋଗୁଁ ଟ୍ରକ୍ଟି ଓଲଟି ପଡ଼ିଛି। ଟ୍ରକ୍ ନମ୍ବର AP 05 TG 0689 ଓଲଟି ପଡ଼ିବାରୁ ଡ୍ରାଇଭର ଓ ହେଲ୍ପର ଉଭୟଙ୍କ ଅବସ୍ଥା ଗୁରୁତର ରହିଥିବାରୁ ରାମନାଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ 108 ଆମ୍ବୁଲାନ୍ସ ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପ୍ରଶାସନ ପଠାଇଥିବା ଜଣାପଡ଼ିଛି। ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଡ୍ରାଇଭର ଓ ହେଲ୍ପର ଗୁରୁତର ଥିବା ଯୋଗୁଁ ସେମାନଙ୍କ ପରିଚୟ ଓ ଗାଡ଼ିରେ କେତେ ଟନ୍ ଚାଉଳ ରହିଛି ତାହା ଜଣାପଡ଼ିନାହିଁ। ରାମନାଗୁଡ଼ାରୁ ଏ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।